ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲକା ପୁରା ହିଳ ଦେଇକି ପଳେଇ ଆସିନି। ଏଇ ଏପଟେ ସବୁ ପାଣି ଶୁଖିଗଲା। ଏଇ ତଳା ଗାଡ଼ିର ଅନ୍ୟ ଅନ୍ୟ ଲୋକଙ୍କର ତଳା ଗାଡ଼ିର ପାଣି ଶୁଖିଗଲା ସବୁ। ହିଳ ଦେଇତେ ଆସିକି ସବୁ ଭାଙ୍ଗି ଦେଇଛି। ବର୍ଷା ଇଏର ହିଳ ଭାଙ୍ଗିକି ସବୁ ପାଣି ବହିଯାଇଛି। ଏଇ ବିଲଟା ପୁରା ଏକଦମ ଶୁଖିଯାଇଛି ଆମର। ଏଇଟା ଗୋଟେ, ସେଟା ଗୋଟେ, ଆଉ ଉପରେ ଗୋଟେ। ହଁ, ସେଟା ସବୁ ଶୁଖିଯାଇଛି ସେଇଆ। ଆଉ ସାଙ୍ଗମାନେ, ମୋର ଜାଲଟା ସବୁ ବାନ୍ଧିକି ପୁରା ପିଟଳା କରିକି ନେଇଯାଉଛୁ। ଆଉ ବୁରା ବି ଆଣିଲୁ ନା, ବୁରାରେ ପୂରେଇକି। ଏପଟର ବିଲ ରୁଆ ପ୍ରାୟ ସରିଗଲା ସମସ୍ତଙ୍କର। କାଁ ଭାଁ ଅଛି, ନହେଲେ ସମସ୍ତଙ୍କର ସରିଗଲା। ଗୋଟେ ଦୁଇଟା କାହାର ଅଛି, ନହେଲେ ସମସ୍ତଙ୍କର। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 3:30 ଖଣ୍ଡେ ଟାଇମ୍ ହେବ। ଆଜି ପୁରା ଖରା ଦେଇଛି, ମାନେ ପ୍ରବଳ ଖରା ହେଇଛି। ଏତେ ଦିନ ବର୍ଷା ହେଲା, ଢେର ଦିନ ବର୍ଷା ହେଇଗଲା, ଆଜି ଆଉ ଖରା ଦେଇଛି। ଓ ଖରାର ଏଇ ଆମର ମାଟି ପୁରା ଏକଦମ ଧସି ଯାଇଥିଲା, ସବୁ ଶୁଖିଯାଇଛି। ଖଡ଼ା ସବୁ ଆଜି ଶୁଖିଯାଇଛି, ନହେଲେ ପାଣି ଭର୍ତ୍ତି କରିକି ସେଟା ଭାଙ୍ଗିଗଲା। ହଁ, ସେଇଟା ଏପଟରେ ଆମର ପୁଇ ଉଠିଛି ଉପରକୁ, ପୁରା ଛାତ ଉପରକୁ ଉଠିଗଲା। ହଁ, ସେ ଉପର ମହଲା ପର୍ଯ୍ୟନ୍ତ ପହଞ୍ଚିଗଲା ପୁଇ। ଆଉ ଏଟା ବିମ୍ ପତ୍ର, ଏଟା ବିମ୍ ବି ତାର ପୁଇ ସାଙ୍ଗରେ ବିମ୍ ବି ଉଠିଛି ଉପରକୁ। ଏପଟରେ ଆମର ନଟା ହେଇଯାଇଛି, ପୁରା ଡର ଲାଗୁଛି ବୁଲାବୁଲି କରତେ। ସେ ଯେ ଇଏ ରଖିଦେଇଛି ନା, ନଟା ହେଇଯାଇଛି ବଡ଼ ଜୋର। ଆମର ସେ ଇଏ କିସ କହନ୍ତି ସେଇଟା, କାଠଗା, ଜାଳେଣୀ କାଠଗା ରଖାହେଇଛି, ସେଗୁଡ଼ା ନଟା ହେଇଯାଇଛି। ସେ ବାଡ଼ି ପଟ ବଡ଼ ଜୋର ନଟା ହେଇଛି। ବର୍ଷା ପାଣି ଜମିକି ରହିଛି ସେପଟର। ଆଉ ନଟା ବି ପାଣି ଫୁଲ୍ ଅଛି ବାଡ଼ି ଭିତରେ, ଆଉ ନଟା ବି ହେଇଯାଇଛି। ସେପଟେ ଯାଇତେ ଡର ଲାଗୁଛି। ଆଉ ପୁରା ବିମ୍ ଇଏ ବି ପୁରା ଉପରକୁ ଉଠିଗଲା। ସେପଟ ଉପରକୁ, ଆଉ ପୁଇ ବି ଉପରକୁ ଉଠି ଯାଇଛି, ପୁରା ଦୁଇଟା ସାରା ଉପରକୁ ଉଠି ଯାଇଛି। ଆଉ କାଲି ଆମେ ପିଠା କରିଦେଲେ, ତାଳ ପିଠା। ତାଳ ପିଠା ଖାଇକି ପୁରା ଅଳ୍ପ କରିଥିଲେ, ଆଉ ମନ ଶାନ୍ତି ହେଲାନି ଖାଇକି। ଆଉ କେଦିନ ପିଠା କରିବା। ଏଇଠି ଆମର ଫଳ ଧରିଛି, ଦେଖ, ଅମୃତଭଣ୍ଡା କେତେଟା ଧରିଛି, ଢେର ଧରିଛି। ଏଇ ଗଛଟା ଆମର ଅଣ୍ଡିଆ ହେଇଯାଇଥିଲା, ମାନେ ଫଳ ଧରୁନଥିଲା। ତାପରେ ତାକୁ ମେଡ଼ିସିନ କରାଗଲା, ଗୋଟେ ତୁଟକା କରାଗଲା, ସେ ତାର ଆପେ ଫଳ ଧରିଲା। 5 ବର୍ଷ ଖଣ୍ଡେ ତାର ଗଛ ଉଠିଥିଲା, ସେ ଫଳ ଧରିଲାନି। ତାପରେ ତାକୁ ଗୋଟେ ଟୁଟକା କରାଗଲା, ତାପରେ ତାର ଫଳ ଧରିଲା। ଦେଖ କେମିତି ଫଳ ଧରୁଛି, କେତେ ବଡ଼ ବଡ଼ ହେଇଗଲା। ଆଉ ବର୍ତ୍ତମାନ ଯିବା ସେପଟେ ବିଲ ଆଡ଼େ ଯିବା ଟିକେ। ସେ ଆମର ଏପଟର ଗୋଟେ ଜାଲ ଖେଞ୍ଚିଥିଲେ ନା, ଜାଲ ଘେରା ହେଇଥିଲା ସେପଟରୁ ଏମଥା ପର୍ଯ୍ୟନ୍ତ। ସେ ଜାଲଟା ନେଇକି ଆମେ ଯାଇଥିଲେ, ତଳା ଯେଉଁଠି ପକେଇଥିଲେ ସେଇଠି ତାର ଚାରିଆଡ଼େ ଘେରି ଦେଇଥିଲେ, ଗୋରୁ ଗାଈ ଛେଳିଗା ପଶିକି ଖାଇବେନି ତଳା, ସେଥିପାଇଁ। ବର୍ତ୍ତମାନ ଆମର ବିଲ ରୁଆ ସରିଗଲା ନା, ସେଇଟା ଯାଇକି ଆଣିବା। ବର୍ତ୍ତମାନ ଚାରିପଟେ ଘେରା ହେଇଛି, ସେ ଘେରାଟା ଜାଲଟା ଘେରିକି ଘେରା ହେଇଛି, ସେଟା ଘେରାଟା ଜାଲଟା ନେଇ ଆସିବା। ଆଉ ଛୁଆ ଏଠି ତାର ମାଛ କଣ୍ଟା ଦୁଇଟା ଲଗେଇ ଦେଇଛି, ଟିକେ ଠିଆ କରିଦେଇଛି। କେଠି ପୁଅ ବସେଇବ, ମାଛ ଧରିବ। ବର୍ତ୍ତମାନ ଯିବା, ସେ ବିଲ ଆଡ଼େ ଯିବା। ଏପଟର ବିଲ ରୁଆ ପ୍ରାୟ ସରିଗଲା ସମସ୍ତଙ୍କର। କାଁ ଭାଁ ଅଛି, ନହେଲେ ସମସ୍ତଙ୍କର ସରିଗଲା। ଗୋଟେ ଦୁଇଟା କାହାର ଅଛି, ନହେଲେ ସମସ୍ତଙ୍କର ସରିଗଲା। ଏ ଜାଲ ଯେ ଘେରା ହେଇଛି ଏପଟର ଏ ସାଇଡ଼୍ ଆଉ ଏ ସାଇଡ଼୍ ଆମର ଜାଲ ସେପଟ ପୁରା ଆର ମଥାର ଅଛି। ସେ ଜାଲଟା ମୁଁ ଖୋଲିକି ଆଣିବି। ଅଧା ଖୋଲିଥିଲା, ଅଧା ଅଛି। ଆଉ ତଳା ଆମର ତଳା ଗାଡ଼ି ଘେରା ହେଇଥିଲା ନା, ଆଉ ସେଇଟା ଖୋଲିକି ଆସିବା। ଏପଟରୁ ସବୁ ସରିଗଲା, ତଳା ଗାଡ଼ିକା ରୋଇକି ସମସ୍ତଙ୍କର ସରିଗଲା। ଏ ପାଇପ୍ ସବୁ ପାଣି ନିଆ ହେଉଥିଲା ନା, ବର୍ତ୍ତମାନ ତ ପାଣି ଆଉ ଦରକାର ନାହିଁ, ସେଥିପାଇଁ ସେଇଟା ପାଇପ୍ଟାକୁ ଛାଡ଼ି ଦେଇଛନ୍ତି ସେମିତି। ଏପଟରେ ଅଛି ଆମର ଇଏ ପହଞ୍ଚିଗଲା ଆମର କିସ କହନ୍ତି ସେଇଟା, ଜାଲ। ଏପଟର ଘେରା ହେଇଛି, ଏଇ ସାଇଡ଼୍ରୁ ଘେରା ହେଇଛି ପୁରା ଆର ମଥା ପର୍ଯ୍ୟନ୍ତ ଜାଲ। ଏଇଟା ଆମର ନୁହେଁ, ଆମରଟା ଏ ବିଲ ପାରିକି ଆର ପଟ ଇଏ ଆମରଟା। ଆମର ପଛପଟରେ ସୂର୍ଯ୍ୟକିରଣ ପଡ଼ୁଛି ନା, ପୁରା ଲାଇଟ୍ ଭଲ ଦେଖାଯାଉନି, ସେଥିପାଇଁ ଜାଲ କେମିତି ଘେରା ହେଇଛି ଦେଖ। ମୋର ଅଧା ଖୋଲି ଦେଇଛି, ଆଉ ଅଧା ଅଛି। ପାଣି ନାହିଁ, ବିଲର ପୁରା ଶୁଖିଗଲା। ବର୍ଷା ହେଲା ଯେ ଏତେ ଜୋର ବର୍ଷା ହେଲା, ପାଣି ସବୁ ପଳେଇଗଲା। ଆମେ ବନ୍ଧେଇଲେନି, ମାନେ ବନ୍ଧେଇନି ତ ପାଣି। ଏଇ ବିଲଟା ଆମର, ଏଇଟା ତଳା ଗାଡ଼ି, ଏ ସାଇଡ଼୍ରେ ଅଛି ଜାଲ।
ଏପଟ ସାଇଡ଼୍ର ମୁଁ ଖୋଲି ଦେଇଥିଲି, ଆର ପଟ ସାଇଡ଼୍ର ଅଛି ଜାଲ, ସେଇ ଜାଲଟା ଖୋଲିକି ନେଇଯିବା। ଅଧା ଖୋଲି ଦେଇଛି ଆଉ ଅଧା ଅଛି, ସେଟା ଖୋଲିକି ନେଇଯିବା ବର୍ତ୍ତମାନ। ସାଙ୍ଗମାନେ, ଜାଲଟା ପୁରା ଖୋଲିକି ନେଇଗଲି। ଏଠି ଜାଲ ଆମର ହେଇ ପୁରା ଖୋଲିକି ରେଡ଼ି କରିଦେଇଛି, ତାକୁ ନେଇଗଲି। ସେପଟର ଏ ବିଲଟା ଜାଲ ଘେରିଥିଲା ନା, ଖୁଣ୍ଟକା ସବୁ ପଡ଼ିଛି। ଏ ଦେଖ, ଖୁଣ୍ଟ ସାଇଡ଼୍ର ଯେ ଖୁଣ୍ଟକା ଅଛି ନା, ସେ ଖୁଣ୍ଟକାକୁ ଖୁଣ୍ଟ ସାଇଡ଼୍ରେ ବନ୍ଧା ହେଇଥିଲା ସବୁ, ସେ ଖୁଣ୍ଟକା ସବୁ ଛାଡ଼ି ଦେଇଛି ଆଉ ଜାଲକା ସବୁ ଖୋଲିକି ନେଇଗଲେ। ଏପଟ ସାଇଡ଼୍ର ଜାଲକା ଅଛି, ସେଇଟା ଅଲଗା ଲୋକଙ୍କର। ମୋର ଏଇ ବିଲଟା ମୁଁ ଇଏ କରିଥିଲି, ତଳା ପକେଇଥିଲି। ଏ ବିଲରେ ଯେତିକି ମୋର ଜାଲ ଘେରିଥିଲି, ସେ ଜାଲଟା ଖୋଲି ଦେଇକି ବର୍ତ୍ତମାନ ନେଇକି ପଳେଇବା ଘରକୁ। ଆଉ ସମସ୍ତଙ୍କର ରୁଆ ବିଲ କାମ ସରିଗଲା ପ୍ରାୟ। କାଁ ଭାଁ ଗୋଟେ ଦୁଇଟା, ଗୋଟେ ଦୁଇ ଜଣଙ୍କର ସେମିତି କାଁ ଭାଁ ଅଛି, ନହେଲେ ସମସ୍ତଙ୍କର ସରିଯାଇଛି। ଆଉ ଏପଟର ଜାଲ ପକେଇଛନ୍ତି, ଦେଖ କେମିତି ଜାଲ ଜଣା ପଡ଼ୁନି, ଜାଲଟା ଉପରେ ଟାଙ୍ଗି ଦେଇଛନ୍ତି। ଆଉ ଉପରେ ଛୁଆ ଗୋଟେ ଆମର ଯାଇଛି ସେପଟେ, ସିଏ ଆସିଲା ପରେ ଆମେ ଜାଲଟା ନେଇକି ଘରକୁ ଯିବା। ସାଙ୍ଗମାନେ, ମୋର ଜାଲଟା ସବୁ ବାନ୍ଧିକି ପୁରା ପିଟଳା କରିକି ନେଇଯାଉଛୁ। ଆଉ ବୁରା ବି ଆଣିଲୁ ନା, ବୁରାରେ ପୂରେଇକି ନେଇଯାଇଥାନ୍ତି, ଏଟା କିଛି ଆଣିନି। ଆଉ ସବୁ ଗୋଟେ ଜାଗାରେ ଇଏ କରିକି ତାର ବାନ୍ଧି ଦେଇକି ନେଇଯାଉଛୁ। ଧାନ ଗଛ କେମିତି ଦେଖାଯାଉଛି ଏଇଟା। ଏଟା ଆଜି କାଲି ରୁଇଛନ୍ତି, ଏଇଟା ଢେର ଦିନ ହେଇଗଲାଣି। ବିଲ କାମ ସରିଗଲା, ଆଉ ବିଲକୁ ଆସିବାକୁ ଏତେ ପଡ଼ିବନି। ଆଉ ସାର ପକେଇତେ ଖାଲି ଆସିବା, ଆଉ ନହେଲେ ଆଉ ଆସିବାନି। ଖରା ଆଜି ବଡ଼ ଜୋର ଖରା ହେଇଛି ବାପାଲ, ଖରା ମାନେ ବଡ଼ ଜୋର ଖରା। ବର୍ଷା ଯେମିତି ହେଉଥିଲା, ଖରା ସେମିତି ଆଜି ଦେଇଛି। ସାଙ୍ଗମାନେ, ଜାଲଟା ଏଠି ମୁଁ ଆଣିଲି, ହେଇ ପୁରା ପିଟଳା ବାନ୍ଧି କରିକି ଆଣିଲି। ଆକୁ ଉଠେଇଦେମି, ଆଉ ଉପରେ ଉଠେଇଦେମି। ଟିକେ ଶୁଖିନେ, ଖରା ଟିକେ ପାଇନେ ଶୁଖିଯିବ। ଶୁଖିଲା ପରେ ତାକୁ ଘର ଭିତରେ ରଖିଦେବା।
The next day.
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 9:30 ଖଣ୍ଡେ ଟାଇମ୍ ହେବ। ଆମର ଏପଟେ ଖରା ହେଉଛି, ବଡ଼ ଜୋର ଖରା ହେଉଛି। ବିଲକୁ ଆସିଥିଲା ନା, ବିଲକୁ ଆସିଥିଲେ ଆମର ବିଲରେ ଯେ ବର୍ଷା ହେଇଗଲା, ପାଣି ସବୁ ବୋହିକି ପଡ଼ିଗଲା ନା, ପୁରା ଶୁଖିଯାଇଛି ବିଲ। ସେ ହିଡ଼ ଦେଇତେ ଆସିକି ସବୁ ଭାଙ୍ଗି ଦେଇଛି। ବର୍ଷା ଇଏର ହିଡ଼ ଭାଙ୍ଗିକି ସବୁ ପାଣି ବୋହିଯାଇଛି। ଏଇ ବିଲଟା ପୁରା ଏକଦମ ଶୁଖିଯାଇଛି ଆମର। ଏଇଟା ଗୋଟେ, ସେଟା ଗୋଟେ, ଆଉ ଉପରେ ଗୋଟେ, ହଁ, ସେଟା ସବୁ ଶୁଖିଯାଇଛି। ସେଇଆ ଆଉ ହିଡ଼ ବନ୍ଧେଇତେ ଆସିଛି। ଏଇଠି ମୋର ଅଛି କୋଦାଳ, କୋଦାଳ ନେଇକି ଆସିଛି। ଆଉ ସବୁ ମୋର ଇଏ ହେଇଯାଇଛି, ହିଡ଼ ସବୁ ଭାଙ୍ଗି ଯାଇଛି ସବୁ। ଏଇ ଆସିଥିଲି, ଦେଖତେ ଆସିଥିଲି। ଆଉ ଏତେ ଜୋର ବର୍ଷା ହେଲା, ପାଣି ଆଉ ନା ଫୁଲ୍ ହେଇଗଲା ବିଲର, ଦେଖି ତାର ଉପରେ ଉପରେ ପଳେଇଲା। ଡେଲି ଡେଲି ବର୍ଷା ହେଲା, ଆମେ ବି ବନ୍ଧେଇଲୁନି। ତାପରେ ହିଡ଼ ସବୁ ଭାଙ୍ଗି ଦେଇଛି ପୁରା, ପାଣି ଟୋଟାଲ୍ ଇଏର ନାହିଁ, ବିଲର ପାଣି ଜମା ନାହିଁ ଆମର। ଜାଗା ରୁଆ ହେଇଛି ସେଗାର ପାଣି ଜମା ନାହିଁ। ଏଇଟା ବି ହେଇ ହିଡ଼ ଭାଙ୍ଗି ଦେଇଛି, ଏଇଟା ପୁରା ଭାଙ୍ଗି ଦେଇଛି, ଏଟାର ବି ପାଣି ନାହିଁ ଯେ ଟୋଟାଲ୍। ଦେଇକି ଏଇଟା ମୁଁ ହିଡ଼ ମାରି ଦେଇକି ପଳେଇବି। ଏଇଟା ତିନିଟା କିଆରି ଅଛି, ଏଇଟା ଗୋଟେ, ସେଟା ଗୋଟେ, ଆର ପଟର ଅଛି। ହିଡ଼ ମାରି ଦେଇକି ପଳେଇବି। ଆଉ ସେପଟର ଅଛି ଦୁଇଟା ନା ତିନିଟା ଚାରିଟା କିଆରି ଅଛି, ସେପଟେ ଟିକେ ଦେଖିଦେଇକି ପଳେଇବି ଘରକୁ। ଆଉ ସେ ତଳ ସାଇଡ଼୍ର ସେଇଟା ସବୁ ମାନେ ସେଇଟା ବନ୍ଧ ଦେଇତେ ହେବ। ସେଇଟା ପୁରା ହିଡ଼ ପୁରା ଭାଙ୍ଗି ଦେଇଛି, ବହୁତ ବଡ଼ ବଡ଼ ଭାଙ୍ଗି ଦେଇଛି। ସେଇଟା ଏକଲା ହେବନି, ସେ ଦୁଇ ଜଣ ଦରକାର ସେଠି। ଏଇଟାର ହେଲେ ଏକଲାର ମୁଁ ହିଡ଼ ଦେଇକି ସେ ବନ୍ଧେଇ ଦେଇକି ପଳେଇଯିମି। ଆଉ ପାଣି ଟୋଟାଲ୍ ନାହିଁ, ଶୁଖି ଯାଇଛି ପୁରା ବିଲର। ବନ୍ଧ ନ ପାଣି ଟିକେ ନ ରହିନେ, ବନ୍ଧ ଦେନେ ପାଣି ରହିବ, ନହେଲେ ଶୁଖିଯିବ ଯେ ଶୁଖିଗଲେ ଧାନ ଗଛ ମରିଯିବ। ଏଇଟା ଟିକେ ପାଣି ଅଛି, ପାଣି ନାହିଁ। ଆକୁ ବନ୍ଧେଇ ଦେଇକି ଘରକୁ ଯିମି। ଆଉ ଖରା ମାନେ ଖରା ହେଉଛି, କାଲି ପାଖରୁ ଖରା ହେଉଛି ବଡ଼ ଜୋର। କାଲି ବି ଖରା ହେଇଥିଲା, ଆଜି ବି ବଡ଼ ଜୋର ଖରା। 9:30 ଖଣ୍ଡେ ଟାଇମ୍ ହେବ, ଖରା ହେଉଛି, ମାନେ ବଡ଼ ଜୋର ଖରା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲକା ପୁରା ହିଡ଼ ଦେଇକି ପଳେଇ ଆସିନି। ଏଇ ଏପଟେ ସବୁ ପାଣି ଶୁଖିଗଲା, ଏଇ ତଳା ଗାଡ଼ିର, ଅନ୍ୟ ଲୋକଙ୍କର ତଳା ଗାଡ଼ିର ପାଣି ଶୁଖିଗଲା ସବୁ। ଏଠି ମୋର କୋଦାଳ ଆଉ ଝୁଲା ବ୍ୟାଗ୍ ଅଛି, ସେ ଭିତରେ ପାଣି ଅଛି। ଏଇ ବରଗଛ ଅଛି ଏଠି ନା, ଏ ବରଗଛ ପାଖରେ ଛିଡ଼ା ହେଇଗଲେ ପାଣି ଟିକେ ପିଇନି, ଆଉ ଝାଳ ବାହାରିଗଲା ମୋର ଖରାରେ ବୁଲି ବୁଲିକା। ଢେର ସେପଟେ ଗନି ଚାରି ପାଞ୍ଚଟା, 3 4 3 7 8 10ଟା ବିଲ ସେପଟେ ମୁଁ ହିଡ଼ ମାରି ଦେଇକି ପଳେଇ ଆସିନି। ଆଉ ଖରା ହେଇଛି ବଡ଼ ଜୋର। ଏଠି ବରଗଛ ଅଛି, ମସ୍ତ ବଡ଼ ବରଗଛ। ଏଇଠି ଛାଇ ହେଇଛି, ଏଇଠି ଟିକେ ରେଷ୍ଟ ନେଇଗନି।
ପାଣି ଟିକେ ପିଇକି ପଳେଇବି ଘରକୁ। ଘର ଆମର ଏଇଠି ଏଇ ପାଖରେ ପହଞ୍ଚିଗଲା। ଏଇଟା ଯେ ନଟା ଦେଖାଯାଉଛି, ସେଠି ଆମର ଘର। ବର୍ତ୍ତମାନ ଘରକୁ ପଳେଇବା।